ଦେଖୁଛୁ ତ ସାଙ୍ଗ, ସେମାନେ ସ୍କୁଟିରେ କେତେ ଏନ୍ଜୟ କରି କରି ଯାଉଛନ୍ତି। ଆମେ ବି ବାଇକ୍ ନେଇ ଆସିଥିଲେ ହେଇଥାନ୍ତା। Car ride is so boring.
ଠିକ୍ ଯେ, ବଟ୍ ସାଙ୍ଗ, ତୁ ହେଉଛୁ RK, the RK group of ଇଣ୍ଡଷ୍ଟ୍ରିଜ୍ର ଏକମାତ୍ର ଉତ୍ତରାଧିକାରୀ। ତୋ ଜେଜେ ତୋ ପାଇଁ ଘର ପଛପଟେ ହେଲିପ୍ୟାଡ୍ ବନେଇଛନ୍ତି। ତୋ କଥା ଚିନ୍ତା ନ କଲୁ ନାହିଁ, କମ୍ ସେ କମ୍ ତୋ ଜେଜେଙ୍କର ମାନ ସମ୍ମାନ କଥା ତ ଟିକେ ଚିନ୍ତା କର।
ତାଙ୍କରି ପାଇଁ ତ ସବୁ କିଛି କରୁଛି। ବାଇ ଦ we, ଆଜି ମୋ ବର୍ଥଡେରେ ମୋତେ ସୁପର ପାୱାର ଦେଇକି ଯଦି କିଏ ପଚାରେ ତତେ ଲାଇଫ୍ଠୁ କ'ଣ ଦରକାର, ତାହେଲେ ମୁଁ ସିଧା ସିଧା କହିଦେବି ମୋତେ ଗୋଟେ ସିମ୍ପଲ୍ ଆଉ ନର୍ମାଲ ଲାଇଫ୍ଟେ ଦରକାର। ଠିକ୍ ଯେମିତି ଏ ସ୍କୁଟି ପଛରେ ବସିଥିବା ଝିଅଟି ଲାଇଫ୍ ଲିଡ୍ କରୁଛି, ସିମ୍ପଲ୍ ଆଣ୍ଡ ନର୍ମାଲ ଲାଇଫ୍।
ଦୂରରୁ ସମସ୍ତଙ୍କ ଲାଇଫ୍ ଏମିତି ସୁନ୍ଦର ଲାଗେ ସାଙ୍ଗ, ହେଲେ ଯିଏ ସେ ଲାଇଫ୍ଟା ବଞ୍ଚୁଛି କେବଳ ସେ ହିଁ କହିପାରିବ ତା ଜୀବନରେ ଦୁଃଖ କେତେ ଆଉ ସୁଖ କେତେ। ମୁଁ ଜାଣିଥିଲି ଆର୍କେ, ଘର ଦେଖିଲା ମାତ୍ରେ ତୋ ମୁହଁରେ ଠିକ୍ ଏମିତି ଗୋଟେ ସ୍ମାଇଲ୍ ଆସିଯିବ, ଯେଉଁଟାକି ମୁଁ 5 ବର୍ଷ ଭିତରେ କେବେ ବି ଦେଖିନି।
ଖୁସି ତ ବହୁତ ଲାଗୁଛି ସାଙ୍ଗ, ବାସ୍ ଜେଜେଙ୍କ ସାମ୍ନାରେ ମୋତେ ମୋ ଇମୋସନ୍ସକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ନହେଲେ ମୋ ଆଖିରେ ଲୁହ ଦେଖିଲେ ସେ ନିଜେ ଇମୋସନ୍ସ କଣ୍ଟ୍ରୋଲ କରିପାରିବେନି।
କମାନ ଆର୍କେ, ତୁ ମାଲିକକୁ ବୋଧେ ଜାଣିନୁ ଠିକ୍ ସେ। ଇମୋସନାଲି ସେ ତୋଠୁ ବି ଷ୍ଟ୍ରଙ୍ଗ।
ତୁ ବି ଗୋଟେ ନାଁ ଦେଇଛୁ ନା, ମାଲିକ।
ଆରେ ନାଁଟା ପୁରାପୁରି ଭାବରେ ତାଙ୍କୁ ସୁଟ୍ କରୁଛି। ଆଫ୍ଟର ଅଲ୍ ସିଏ ହେଉଛନ୍ତି ସାମ୍ରାଜ୍ୟର ସୃଷ୍ଟିକର୍ତ୍ତା, ଆଉ ବାଇ ହାର୍ଟ ସିଏ ଆମ 2 ଜଣଙ୍କଠୁ ବି ୟଙ୍ଗ।
ଠିକ୍ କହିଲୁ ସାଙ୍ଗ, ସିଏ ଆମଠୁ ବି ୟଙ୍ଗ, ମାଇ ଏଭରଗ୍ରିନ୍ ଜେଜେ। ଏଇ 5 ବର୍ଷ ଭିତରେ ମୁଁ ତାଙ୍କ ମର୍ଣ୍ଣିଂ ହକ୍କୁ ଭାରି ମିସ୍ କରିଛି। ମୁଁ
ଆଚ୍ଛା, ଖାଲି ତାଙ୍କ ମର୍ଣ୍ଣିଂ ହକ୍କୁ ମିସ୍ କରୁଛୁ ନା ସେ ପୋଡ଼ା କେକ୍କୁ?
ମୋ ପାଇଁ ତ ସେଇ କେକ୍ ହିଁ ୱାର୍ଲଡର best cake.
Happy birthday to you. Happy birthday to my dear Raj. Happy birthday to you. May God bless you.
ଚାଲ।
ଆରେ ରୁହନ୍ତୁ ରୁହନ୍ତୁ, କାହାକୁ ଦେଖା କରିବାକୁ ଯାଉଛନ୍ତି?
What a welcome bro. ଆରେ ତୋତେ ଏଠି କେହି ଚିହ୍ନି ବି ନାହାନ୍ତି? ହଁ,
It's okay ଆଦି, ତାଙ୍କର କିଛି ଭୁଲ ନାହିଁ। ସେ ବୋଧେ ନୂଆ ନୂଆ ଜଏନ୍ କରିଥିବେ, ସେଥିପାଇଁ ଚିହ୍ନି ନାହାନ୍ତି।
ଓ ନୂଆ, ଓକେ ଚାଲ।
ଚାଲ।
କିଏ? ସାନ ବାବୁ।
କରିମ ଚାଚା,
ସାନ ବାବୁ, କେମିତି ଅଛ? ବଢ଼ିଆ। ଆସ ଆସ, ଭିତରକୁ ଆସ, ଭିତରକୁ ଆସ।
ମତେ ଲାଗୁଛି ଏଇ ମହମବତୀ ପରି ଦିନେ ମୋ ଜୀବନଟା ଶେଷ ହେଇଯିବ ପଛେ ମୋ ନାତିଆର ମୁହଁ ମୁଁ କେବେ ଦେଖିପାରିବିନି। ଆଜି ବି ମନେ ଅଛି ମୋର ସେଦିନ, ଯେଉଁଦିନ ନାତିଆକୁ ମୋ ହାତରେ ଦେଇ କହିଥିଲ, ଏବେଠୁ ରାଜର ସବୁ ଦାୟିତ୍ୱ ହେଉଛି ତମର, ତମ ଛଡ଼ା ଏ ଦୁନିଆରେ ତାର ଆଉ କେହି ନାହାନ୍ତି। ତମେ ତାକୁ ସେଇ ଭଲ ପାଇବା ଦବ ଯୋଉଟା ସେ ଆମଠୁ ପାଇଥାନ୍ତା। ବୋଧେ ମୋର କିଛି ଭୁଲ ରହିଗଲା, ଯୋଉଥିପାଇଁ 5 ବର୍ଷ ହେଇଯିବ ମୋ ନାତିଆର ମୁହଁ ଟିକେ ମୁଁ ଦେଖିପାରିଲି। ମୋତେ ଲାଗୁଛି ସେ ଆଶା ଆଉ ଏ ଜନ୍ମରେ ମୋର ପୂରଣ ହବନି।
ତମର ସବୁ ଆଶା ପୂରଣ ହବ, ତମ ନାତିଆ ପୂରଣ କରିବ।
ମାଲିକେ, ଏ ତମେ ତ ପୁରା ମୋ ନାମଟାକୁ ବଦନାମ କରିଦେଲ। ଆଉ ଆସୁ ଆସୁ ମୁଁ ରାଜକୁ କହୁଥିଲି, ମାଲିକ ବିଲକୁଲ ତୋ ପରି ନୁହନ୍ତି, ଛୋଟ ଛୋଟ କଥାରେ ସେ ବି ଇମୋସନାଲ ହୁଅନ୍ତିନି, ବହୁତ ଷ୍ଟ୍ରଙ୍ଗ ଲୋକ। ହେଲେ ତମେ କ'ଣ କଲ କହିଲ? ପୁରାପୁରି ୟୁଟର୍ନ ନେଇକି ପୁଣି ସୂର୍ଯ୍ୟପ୍ରକାଶ ହେଇଗଲ। ହଁ, ଏସବୁ ଭଲ କଥା ନୁହଁ, ବିଲକୁଲ ବି ନୁହଁ।
ତୁ ଚୁପ୍ କର। ମୁଁ କେତେବେଳେ କାନ୍ଦିଲି? ଇଏ କାନ୍ଦୁଛି। ହେ ହେ ନାତିଆ, ହେଇ କାନ୍ଦ ବନ୍ଦ କର, କାନ୍ଦ।
ସବୁ ଦୋଷ ମତେ ଦେଇଦେଲ ନା? ମୁଁ କେତେବେଳେ କାନ୍ଦୁଛି ଯେ?
ତୁ କାନ୍ଦୁ, ତୁ ପରା କାନ୍ଦୁଛୁ।
ତମେ ସବୁ କନ୍ଦାକଟା ଆରମ୍ଭ କଲ, ମୁଁ ତ ଘରକୁ ଖୁସି ଖୁସି ଆସିଥିଲି, ତମେ କାନ୍ଦୁଛ। କାନ୍ଦିବା ବନ୍ଦ କର ଜେଜେ।
ତୁ କାନ୍ଦେ ନା।
ଜେଜେ, ମୁଁ ଏତେ ବାଟ କ'ଣ ତମକୁ ଏମିତି ଇମୋସନାଲ ହେବାର ଦେଖିବା ପାଇଁ ଆସିଥିଲି?
ଆରେ ବାহ, ସିନ୍ଟା ତ ବଢ଼ିଆ ବଢ଼ିଆ ହେଇଛି। ସେପଟେ ପୋଡ଼ା କେକ୍ ଆଉ ଏପଟେ ଦି ଜଣଙ୍କ ଆଖିରେ ଲୁହ। ସିନ୍ଟାକୁ ଯିଏ ଲେଖିଛି ନା, ବଢ଼ିଆ ଲେଖିଛି, ସୁପର।
ଏ ରାଜ, ଏ ଟୋକାଟାକୁ ଏଠି କିଏ ଆଣିଲା? ତାକୁ ମୁଁ ପଠେଇଥିଲି ତୋତେ ବୁଝେଇ ସୁଝେଇ ଫେରି ଆଣିବା ପାଇଁ। ଆମ ସାର୍ଙ୍କୁ ଏଇ କାମ କରିବା ପାଇଁ 5 ବର୍ଷ ଲାଗେ।
ମାଲିକେ, ତମେ କ'ଣ ତମ ନାତି କଥା ଜାଣିନ? ସେ କେତେ ଜିଦିଆ। ମୁଁ ଯଦି ବୁଝେଇକି ଆଣିବା କଥା ହେଇଥାନ୍ତା, 5 ବର୍ଷ କ'ଣ 50 ବର୍ଷ ଲାଗିଥିଲେ ବି କୋଉ ଆଣିପାରିନଥାନ୍ତା। ସିଏ ତା ମନକୁ ଆସିଛି, କହିଲା ଯିବା ଘର ଦ୍ୱାର ଟିକେ ବୁଲିକି ଦେଖିବା, ସମସ୍ତଙ୍କ ସହିତ ମିଶିକି ପୁଣି ଫେରି ଆସିବା।
ଦେଖା କରିବା ପାଇଁ ମାନେ? ଏ ନାତିଆ, ତୁ କ'ଣ ପୁଣି ଥରେ ଚାଲିଯିବୁ?
ଜେଜେ, ଯିବାକୁ ତ ପଡ଼ିବ।
ଯଦି ଯିବାର ଅଛି ତାହେଲେ ତୁ ଏବେ ଚାଲିଯା, ଚାଲିଯା ଏଠୁ।
ଜେଜେ, ଏତେ ରାଗିବା ଦେହ ପ୍ରତି ଭଲ ନୁହଁ।
ତୁ ଏମିତି କଥା କହି ମୋତେ ମନେଇବାକୁ ଚେଷ୍ଟା କରନା। ଯଦି ତୁ ଯିବାର ଅଛି ତାହେଲେ ଆସୁଥିଲୁ କ'ଣ? କ'ଣ ପାଇଁ ଆସୁଥିଲୁ?
ଜେଜେ, ମୁଁ ଏତେ ବାଟରୁ ସବୁ କାମ ଛାଡ଼ି ତମକୁ ଦେଖା କରି ତମ ହାତ ତିଆରି କେକ୍ ଖାଇବା ପାଇଁ ଆସିଛି, ଆଉ ତମେ ମୋ ଯିବା କଥା ଭାବି।
ଆରେ ବାପା, ତୁ ଚାଲିଗଲେ ମୁଁ କ'ଣ କରିବି? ମୁଁ ପୁଣି ଏକା ହେଇଯିବି ନା।
ଏକୁଟିଆ କାହିଁକି ହବ ଯେ? ସମସ୍ତେ ତ ଅଛନ୍ତି, ଦାଦା, ଖୁଡ଼ି, ସାନ ଦାଦା, ସାନ ଖୁଡ଼ି ଆଉ ଚଙ୍କି ବି।
କିନ୍ତୁ ମୋ ରାଜ ତ ନାହିଁ ନା।
ଜେଜେ।
ଠିକ ଅଛି, ଗୋଟେ ସର୍ତ୍ତରେ ମୁଁ ତୋତେ ଏଠୁ ଯିବାକୁ ଦେବି। ଯଦି ତୁ ଯିବା ଆଗରୁ ବାହା ହେଇକିରି ଗୋଟେ କୁନି ରାଜକୁ ମୋ ପାଖରେ ଛାଡ଼ି ଦେଇଯିବୁ, ତାହେଲେ ମୁଁ ରାଜି।
ଆରେ ବାହ, ମାଲିକେ, କ'ଣ କହିଲ ମ, ପୁରାପୁରି ପଏଣ୍ଟଟାକୁ ଧରିଛ। ଏ କଥାରେ ମୁଁ ବି ରାଜି, କିନ୍ତୁ ସର୍ତ୍ତ ଯେମିତି ଆଗକୁ ନ ବଦଳାଅ, ହେଲା?
ଆରେ ତୁ ଚୁପ୍ କର। ତୁ ପୁଣି କ'ଣ ଜେଜେକୁ ମାଲିକ ବୋଲି ଡାକିଲୁଣି? ଜେଜେ ୟାକୁ କିଛି କହୁନାହାନ୍ତି କ'ଣ ପାଇଁ?
ଆରେ ରାଜ, ତାକୁ ମାଲିକ ଡାକିବାକୁ ଦେ। ସେ ମାଲିକ ଡାକରେ ମୋତେ ଭାରି ୟଙ୍ଗ ଆଉ ଏନର୍ଜେଟିକ୍ ଲାଗୁଛି।
ଡାକରେ କେମିତି ତାଙ୍କୁ ଏନର୍ଜି ମିଳୁଛି। ତତେ ଗୋଟେ କଥା କହୁଛି ଶୁଣୁ, ତତେ ମୁଁ ବାଜି ଲଗେଇ କହୁଛି, ଏ ଖଣ୍ଡ ମଣ୍ଡଳ ବୁଲିକିଆ ମାଲିକଙ୍କ ପରି ଯଦି ଗୋଟେ ମଣିଷ ତୁ ଖୋଜିକି ପାଇଯିବୁ, ମୋ ନାଁ ମୁଁ ବଦଳେଇ ଦେବି। ହଁ, ବାସ୍ ବାସ୍ ବାସ୍, ଇମୋସନାଲ ସିନ୍ ଏବେ ସରିଗଲା। ଏବେ ଚାଲ କେକ୍ କଟା ସିନ୍ଟା ଆରମ୍ଭ କରିଦେବା, ନହେଲେ ସେ ଯୋଉ କେକ୍ଟା ଅଧା ପଡ଼ିନି, ପୁରାପୁରି ପୋଡ଼ିକି ଅଙ୍ଗାର ହେଇଯିବ। ଚାଲ।
ଆରେ ଏମିତି ଚାହିଁଛୁ କ'ଣ ଯେ? ଚାଲ ଚାଲ, ଜଲ୍ଦି ଚାଲ।
ଆରେ କେମିତି ଯିବା? ସାମ୍ନାକୁ ଦେଖ, ସେଠି ଦାସବାବୁ ଛିଡ଼ା ହେଇଛନ୍ତି। ଭଗବାନ, ମତେ ଆଜି ହିଁ ଫସିବାର ଥିଲା। ଏବେ ଦାସବାବୁ ମତେ ଡେରିରେ ଆସିବାର ଦେଖିଦେଲେଣି।
ଆଜି ସନ୍ଧ୍ୟାବେଳେ ମୋତେ ସେ ଜମା ବି ଜଲ୍ଦି ଯିବାକୁ ଦେବେନି। ମୁଁ ଏବେ କ'ଣ କରିବି?
ଶୁଣ, ମୋ ବାପା ମାଙ୍କ ବାହାଘରକୁ ନା 35 ବର୍ଷ ହେଇଗଲାଣି। ଏମିତି କ'ଣ ଦେଖୁଛୁ ଯେ ବାପା ମାଙ୍କ ବାହାଘର କଥା ଶୁଣିକି ମୋ ଏଜ୍ କାଲକୁଲେଟ୍ କରିଦେଉଛୁ ନା କ'ଣ? ମୁଁ ଟିକେ ଲେଟ୍ରେ ଜନ୍ମ ହେଇଥିଲି।
ସେସବୁ ଠିକ୍ ଯେ, ହେଲେ ମଉସା ମାଉସୀଙ୍କ ବାହାଘର ସହିତ ଦାସବାବୁଙ୍କର କ'ଣ ସମ୍ପର୍କ? ହଁ,
ତୁ ପୁରା ବୋକିଟା, କିଛି ନ ବୁଝେଇଲେ ବୁଝି ହିଁ ପାରିବୁନି। ଆରେ ସଫଳ ବାହାଘର ପାଇଁ ନା ଗୋଟେ ସିମ୍ପଲ ଫଣ୍ଡା ଅଛି, ହଜବେଣ୍ଡକୁ କେବେ କିଛି କହିବାକୁ ହିଁ ଦେବୁନି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହିଁ ହେବନି। ବାସ୍, ବୁଝିପାରିଲୁ ତ?
ନା, ମୁଁ ତୋ କଥା କିଛି ବି ବୁଝିପାରୁନି।
ହଉ ଛାଡ଼, ଝଗଡ଼ା କରି ଆସେ?
ନା।
ମୁଁ ବି କାହାକୁ ପଚାରୁଛି। ହଉ ଛାଡ଼, ଚାଲ ଯିବା। ମଝିରେ ମଝିରେ ପଦ ଦିପଦ କହିଦେବୁ ହେଲା, ବାକି ମୁଁ ସବୁ ହ୍ୟାଣ୍ଡେଲ କରିନେବି।
ଆରେ ମୁଁ କ'ଣ କହିବି?
ଚାଲ ଦେଖିବା, ଚାଲ।
ମୁଁ କ'ଣ କହିବି ତ କହ।
ଚାଲ ତ ସେହି।
ମ୍ୟାଡ଼ାମ ମାନେ ତାହେଲେ ଏତେବେଳକୁ ଅଫିସ ଆସୁଛନ୍ତି। ହଉ ଆସନ୍ତୁ, ତା କଥା ବୁଝୁଛି ମୁଁ।
ଆରେ ମୁଁ କ'ଣ କହିବି?
ଆରେ ଯାହା ଇଚ୍ଛା ହବ କହିଦେବୁ।
ମତେ ଯାହା ଲାଗୁଛି ଆଜି ନିହାରିକା ମତେ ଫସେଇକି ହିଁ ରହିବ।
ବାସ୍ ବହୁତ ହେଇଗଲା, ତୋ ମୁହଁରୁ ଯେମିତି ଆଉ ପଦେ କଥା ନ ବାହାରେ। କ'ଣ ଭାବିଛୁ ମତେ? ତୁ ଯାହା କହୁଛୁ ମୁଁ ଚୁପଚାପ ଶୁଣୁଥିବି ନା କ'ଣ? ଜାଣିଛି ଦାସ ବାବୁ, ଅଫିସର ଏମ୍ପ୍ଲୟି ମାନେ ଏମିତି ଝଗଡ଼ା ଲାଗନ୍ତି ହିଁ ନାହିଁ।
ମୁଁ
ମାନେ ଅଫିସର ରେପୁଟେସନ ଖରାପ ହୁଏ।
ଏକ୍ଜାକ୍ଟଲି।
ତା ମାନେ କ'ଣ ଯିଏ ଯାହା କହିବ ମୁଁ ଶୁଣୁଥିବି ନା କ'ଣ? ଏମିତି ହେଇପାରିବନି।
ନାଇଁ, ମୁଁ କ'ଣ ଶୁଣ, ମୁଁ ଆରେ ଆରେ ଶୁଣ ତମେ ଏ।
ହ୍ୟାଲୋ, ହଁ ହଁ, କୁହ କୁହ କୁହ। ଆଚ୍ଛା ଆଚ୍ଛା, ଏଇ ଏଠି କଣ ଠିଆ ହେଇଛ? ଯାଅ ତମ କାମ କରିବ।
ନାଇଁ, ହଁ।
କେତେ ସୁନ୍ଦର ରିଲ୍ସଟା ବନଉଥିଲି, ପୁଣି ଥରେ ରିଟେକ୍ ନେବାକୁ ପଡ଼ିବ। ଏ ମା, ଏତେ ଗୁଡ଼ାଏ ବ୍ୟାଗ! ବାପା କ'ଣ ଆମ ପାଇଁ ନୂଆ ଗହଣା ଆଉ ଶାଢ଼ୀ ଆଣିଲେ କି? ଇଏ କ'ଣ ରାଜ ରୁମ୍ ଖୋଲିଲାଣି? କଥା କ'ଣ? ଏଇ, ଏ ରୁମ୍ କ'ଣ ପାଇଁ ଖୋଲା ହେଇଛି? କିଏ ଆସିଛି କି?
ସାନ ବୋଉ ଆସିଛନ୍ତି ମା।
ଏ ମା, ରାଜ ଆସିଛି? ମତେ ଏଯାଏ କୁହାଇନି କ'ଣ ପାଇଁ?
ନାଇଁ ମା, ସାନ ବୋଉ ତ ଏବେ ଆସିକି ପହଞ୍ଚିଲେ। ସାନ ବୋଉ ଆସୁଛନ୍ତି ବୋଲି ମୁଁ ବି ଏକଥା ଆଗରୁ ଜାଣିନଥିଲି।
ଏ ମା, ଏବେ ମୁଁ କ'ଣ କରିବି? ଆଗ ରାଜକୁ ଦେଖା କରିବି ନା ଆଗ ଯାଇ ଅପାକୁ ଏ କଥା ଜଣେଇବି? ନା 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 ନା, ଅପାଙ୍କୁ ନ କହି ରାଜକୁ ଦେଖା କରିଦେଲେ ସିଏ ମୋ ଜୀବନ ନେଇଯିବେ। ଆଉ ମୋତେ ଯଦି ଏ ଘରେ ରହିବାର ଅଛି, ତାଙ୍କ କଥା ମାନି ଚଳିବାକୁ ପଡ଼ିବ। ଅପା, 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 ସିଏ ଆସିଛି। ଅପା, ରାଜ ଆସିଛି।
ସତ କହୁଛୁ, ମୋ ପୁଅ ଆସିଛି?
ତମ ପୁତୁରା ମ, ତମ ପୁଅ ରାଜ ଆସିଛି।
ଏଇଟା ତ ବହୁତ ଖୁସିର ଖବର। ତୁ ଠିଆ ହେଇ ରହିଲୁ କାହିଁକି? ଯା କିଚେନକୁ ଯାଇ ରେଡ଼ି କର। ମୁଁ ଆଜି ନିଜ ହାତରେ ମୋ ପୁଅ ପାଇଁ ରୋଷେଇ କରିବି। ଯା।
ଯା, କି କିଚେନ୍ ରେଡ଼ି କରେ। ଏମିତି କହୁଛନ୍ତି ଯେମିତି ମୋତେ କିଛି ଜଣା ନାହିଁ। ଆଉ ଛାଡ଼, କାମଟା କରିଦିଏ, ନହେଲେ ଆଉ କାହା ଉପରେ ଥିବା ରାଗ ମୋ ଉପରେ ସୁଝିଯିବ।
ତୁ ବୁଝିଲୁ ନା, ତୁ ସେ କଥାକୁ ବାର ବାର ମୋ ସାମ୍ନାରେ କହିବୁନି। ୟା ପରଠୁ ସେ ଟପିକ୍ ହିଁ ଯେମିତି ନ ଉଠେ।
ନିହାରିକା ମ୍ୟାଡ଼ାମକୁ ମାନିବାକୁ ପଡ଼ିବ, ମାନେ ଡେରିରେ ଆସି କେମିତି ସିଚୁଏସନକୁ ହ୍ୟାଣ୍ଡେଲ କରାଯାଏ ସେ କଥା କେବଳ ସେ ନିହାରିକା ମ୍ୟାଡ଼ାମ ହିଁ ଜାଣନ୍ତି। ଆଉ ରହିଲେ ଦାସ ସାର୍, ତାଙ୍କୁ ଯଦି ଅଫିସରେ କିଏ ଯଦି ହଇରାଣ କରିପାରିବ ତାହେଲେ ସିଏ ହେଉଛି ଆମ ନିହାରିକା ମ୍ୟାଡ଼ାମ।
ନା ନା ଦାସ, ମତେ ବୁଝେଇବାକୁ ଚେଷ୍ଟା କରନ୍ତୁନି। ମାନୁଛି ଶ୍ରୀ ଆକାଉଣ୍ଟ ସେକ୍ସନରେ ଅଛି, ତା ମାନେ କ'ଣ କଥାକୁ ବୁଲେଇକି 9କୁ 6 କହିବ ଆଉ ମୁଁ ସେଇଟା ମାନିବାକୁ ବାଧ୍ୟ ହେବି? ଏମିତି ହେଇପାରିବନି।
ଠିକ ଅଛି। ହଁ, ଇଏ କଥା ହଉଛି କ'ଣ, ସେ କାହିଁ ରାଗିକି ପଳେଇଲା?
ମାନେ ଦାସବାବୁ, ମୁଁ କ'ଣ କହୁଥିଲି କି
ନା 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 ନା, ଶ୍ରୀ ମ୍ୟାଡ଼ାମ ଆପଣ ଭୁଲ କରୁଛନ୍ତି। ନିହାରିକା ମ୍ୟାଡ଼ାମଙ୍କ ପଛରେ ଏମିତି ଚୁଗଲି କରିବାଟା ଜମାରୁ ଠିକ୍ ନୁହଁ, ଟୋଟାଲି ଠିକ୍ ନୁହଁ। ତା ଛଡ଼ା ସାରଙ୍କର କ'ଣ କିଛି କାମ ଧନ୍ଦା ନାହିଁ? ରାତି ଦିନ ବସି ଝିଅମାନଙ୍କର ଝଗଡ଼ା ସଲ୍ଭ କରିବେ। ଆପଣମାନେ ଜାଣିଛନ୍ତି ତ ସାର୍ ହେଉଛନ୍ତି କେତେ କାର୍ଯ୍ୟବ୍ୟସ୍ତ ଲୋକ, କାହିଁ ଅଯଥା ତାଙ୍କୁ ଟେନସନ୍ ଦେଉଛନ୍ତି କହିଲେ? କ'ଣ କହିବି। ଆଉ ବାକି ରହିଲେ ଦାସ ସାରଙ୍କର ଧର୍ମପତ୍ନୀଙ୍କ କଥା। ମ୍ୟାଡ଼ାମ ଯଦି କେତେବେଳେ ଆସି ଯଦି CCTV footage ଯଦି ଚେକ୍ କରିଦିଅନ୍ତି, ତାପରେ ଆପଣ ଦୁଇ ଜଣ ଏମିତି ଏକାଠି କଥା ହେବାରେ ଯଦି ଦେଖନ୍ତି, ତାପରେ କ'ଣ ହବ ଜାଣିଛନ୍ତି ତ? ନା ନା, ଜାଣିଛନ୍ତି ତ? ଅଯଥାରେ ଗୋଟେ ମହାଭାରତ ଆରମ୍ଭ ହେଇଯିବ। ଶେଷରେ ଆପଣ ଦୁଇ ଜଣଙ୍କର ଝଗଡ଼ାରେ ଦାସ ସାର୍ ହିଁ ବଳି ପଡ଼ିବ, ଆଉ କ'ଣ ହବ?
ଏ ଶ୍ରୀ, ଏସବୁ କଥା ବନ୍ଦ କର, ଭିତରକୁ ଯା, କାମ ଆରମ୍ଭ କର। ଆଉଟ୍। କାଇଁ ଭାଷଣ ମାରୁଥିଲୁ କିରେ? ହଁ, କାଇଁ ଭାଷଣ ମାରୁଥିଲୁ?
ଇଏ ନା ସାର୍, ଇଏ ସାର୍
କ'ଣ
ଖଣ୍ଡେ ପାନ।
ଏଠି କିଏ ଯେମିତି ନ ଆସିବ।
ଏବେ ଚାଲ, କେକ୍ କାଟିବା କାମଟା ସାରିଦେବା। କାଟ ଆଗ ଫୁଙ୍କ। Happy birthday to you, happy birthday to dear Raj, happy birthday to you. Cut.
ନା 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 ନା, ତମେ କେକ୍ ଖାଇପାରିବନି, ତମକୁ ପରା ମିଠା ଖାଇବା ମନା।
ଆଜି ଭଳି ଦିନରେ ସେସବୁ କଥା ମୁଁ ଶୁଣିବିନି। 5 ବର୍ଷ ହେଲା ଏ କେକ୍ ମୁଁ ଖାଇ ଆସୁଛି, କାହିଁକି ନା ଏ ପୋଡ଼ା କେକ୍ ଖାଇବାକୁ ଏ ଘରେ କାହାର ବି ଇଚ୍ଛା ନଥାଏ। କହ ମତେ। ହଁ,
ଆଚ୍ଛା, ସେଥିପାଇଁ ତମ ସୁଗର ଲେଭେଲ ବଢ଼ିଯାଇଥିଲା ନା? ତମେ କ'ଣ ଭାବୁଛ ମୁଁ କିଛି ଖବର ରଖୁନଥିଲି? ମୋତେ କରିମ ଚାଚା ସବୁ କହିଛନ୍ତି।
ଓହୋ, ତାହେଲେ ଘରୁ କେହି ମୋ ନାଁରେ ତୋ ଆଗରେ ଚୁଗୁଲି କରି କହୁଛି ସବୁ।
ଜେଜେ, ଚୁଗଲି ନୁହଁ, ସେମାନେ ତମକୁ ଭଲ ପାଆନ୍ତି, ତମ ବିଷୟରେ ଚିନ୍ତା କରନ୍ତି, ସେଥିପାଇଁ ସବୁ ଜିନିଷ ମୋତେ କହିଦେଉଥିଲେ।
ସାଙ୍ଗ, ଆଜି ଭଳି ଦିନରେ ମାଲିକ ଯଦି କହୁଛନ୍ତି ଟିକେ ଖୁଆଇଦେ, ଟିକେ ପ୍ଲିଜ୍।
ଆରେ ସେ ସୁଗର ଲେଭେଲ ବଢ଼ିଯିବ। ଜେଜେ, ଜେଜେ, ଜେଜେ,
ଆଉ କ'ଣ ଅଛି? ହଉ, ଜେଜେ ନାତି ତ ଖାଇସାରିଲ, ଏ ମୋତେ ଟିକେ ଖୁଆଇଦେ।
ତୁ ଖାଇବୁ କେକ୍?
ହଁ, ପ୍ଲିଜ୍।
ନେ।
ମଜା ଆସିଗଲା।
ଏ ରହ ରହ ରହ, କ୍ୟାମେରା ଅଫ୍ କରନି। ତୁ ଗୋଟେ କାମ କର, ମୁଁ କେକ୍ ନେଇକି ଆସୁଛି, ତୁ ମୋ ପଛେ ପଛରେ ଆସ, ଆମେ ସମସ୍ତଙ୍କର ଏକ୍ସପ୍ରେସନ୍ ରେକର୍ଡ କରିବା।
ଓ, ତାହେଲେ ଆଜି ମୋତେ ସମସ୍ତଙ୍କର ଅସଲ ଚେହେରାଟା ଦେଖିବାକୁ ମିଳିବ। ହେଲେ ସାଙ୍ଗ, ତୁ ସମସ୍ତଙ୍କର ଅସଲ ଚେହେରାଟା ଦେଖିପାରିବୁ ତ?
ଚୁପ୍ କର, ତୋତେ ଏତେ କଥା କହିବା ପାଇଁ କିଏ କହିଲା? ଆଚ୍ଛା ଜେଜେ, ଖୁଡ଼ି କାହାନ୍ତି?
ସେ ନିଶ୍ଚୟ ପୂଜା ଘରେ ହିଁ ଥିବ। ସବୁବେଳେ ସେ ତୋତେ ମିସ୍ କରେ, ଯେତେବେଳେ ଦେଖୁଥିବ ତୋ ପାଇଁ ସବୁବେଳେ ସେ ଠାକୁରଙ୍କୁ ଡାକୁଥିବ।
ମିଠି ତ ଏବେ ସ୍କୁଲ ଯାଇଛି।
ତମେ କେବେ ବି ଗୋଟେ ଭଲ ମା ହେଇପାରିବନି। ଝିଅର ବର୍ଥଡେରେ ତମେ ତାକୁ ସ୍କୁଲ ପଠେଇ ଦେଇଛ, ମୋ ପୁଅର ବର୍ଥଡେରେ ମୁଁ ତାକୁ କେବେ ବି ସ୍କୁଲ ପଠାଏନି, ବରଂ କିଛି ଗୋଟେ ପ୍ଲାନ୍ କରି ତାକୁ କୁଆଡ଼େ ବୁଲେଇବାକୁ ନିଏ।
ତମେ ବୋଧେ ଦାସବାବୁଙ୍କର ଫେଭରେଟ୍ ଏମ୍ପ୍ଲୟି, ନହେଲେ ଯେତେବେଳେ ଛୁଟି ମାଗିଲେ କେମିତି ଛୁଟି ମିଳିଯାଉଛି? ଆମେ ତ ଅସୁବିଧା ଟାଇମ୍ରେ ବି ଛୁଟି ମାଗିଲେ ଗାଳି ଶୁଣିବାକୁ ମିଳୁଛି।
ସିଏ ମୋତେ ଅଟକିବାକୁ କିଏ? ମୁଁ କାହାକୁ ଡରିନି। ମୁଁ ବା କାମ କ'ଣ ପାଇଁ କରୁଛି? କିଛି ପଇସା ରୋଜଗାର କରିବି, ମୋ ପୁଅର ସବୁ ଆଶାକୁ ପୂରଣ କରିବା ପାଇଁ।
ଆମ ଶ୍ରୀ ବି ତା ଝିଅର ଭବିଷ୍ୟତ ଗଢ଼ିବା ପାଇଁ ହିଁ କାମ କରୁଛି। ସିଏ ବି ଦାସବାବୁଙ୍କୁ ଡରୁ ନଥାନ୍ତା ଯଦି ଆପଣଙ୍କ ଭଳିଆ ଗୋଟେ ରୋଜଗାରିଆ ସ୍ୱାମୀ ତା ପାଖରେ ଥାଆନ୍ତା। ପୂଜା ମ୍ୟାଡ଼ାମ।